ପ୍ରିୟଦର୍ଶିନୀ ସାହୁ।
କେଉଁ ସ୍କୁଲରେ ପଢ଼ୁଥିଲ?
ଶ୍ରୀ ବୈରାଗୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଅସୁରାଳି।
ଏଇ ଯେଉଁ ମେଟ୍ରିକ ପରୀକ୍ଷାରେ କେତେ ମାର୍କ ରଖିଛ ଆଉ କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଆଉ କ'ଣ ସବୁ ଭାବିଛ ଆଗକୁ?
ମୋର ତ ଏଇଥର ୫୪୮ ଥିଲା, 91.33% ହେଉଛି ମୋର। ମୋ ମାର୍କିଂ ହିସାବରେ ଆଉ ଟିକେ ଅଧିକା ଆସିବାର ଥିଲା, ଯେହେତୁ ମୋର ସାଇନ୍ସ ଆଉ ହିଷ୍ଟ୍ରି ଜିଓଗ୍ରାଫିରେ ଟିକେ କମିଗଲା। ତ ସେଇଥିରେ ଆଉ ଟିକେ ଅଧିକା ହୋଇଥାନ୍ତା ତ ମେ ବି 95% ପାଖାପାଖି ମୋର ରହିଥାନ୍ତା। ଆଉ ପରିଶ୍ରମ ମୋର ଯେତିକି ଅଛି, ମୁଁ କହିବି କି ମୋ ଶିକ୍ଷକ, ମୋ ବାପା ମାଆଙ୍କର ବି ସେତିକି ଅଛି। କାହିଁକିନା ସେମାନେ ଯଦି ମୋତେ ସେତିକି ଗାଇଡ଼ ନ କରିଥାନ୍ତେ, ମୋତେ ସେତିକି ନ ପଢ଼େଇଥାନ୍ତେ, ସେତିକି ପରିଶ୍ରମ ନ କରିଥାନ୍ତେ, ମେ ବି ମୁଁ ଆଜି ଏଇ ପୋଜିସନ୍ରେ ନଥାନ୍ତି। ଯଦି 50% କ୍ରେଡ଼ିଟ୍ ମୋର ହୁଏ, ତ ତାଙ୍କର ମୋ ଠାରୁ ଆହୁରି ବି ଅଧିକା କ୍ରେଡ଼ିଟ୍ ଅଛି କହିଲେ ଚଳିବ। ମୋ ଗୁରୁଜୀ ଗୁରୁମା, ମୋ ଟ୍ୟୁସନ୍ ଟିଚର୍ସ, ମୋ ବାପା ମା' ସମସ୍ତେ ମୋତେ ବହୁତ ଗାଇଡ଼ କରିଛନ୍ତି। ଆଉ ଖାସ୍ କରିକି ଲାଷ୍ଟ 3 ମାସ ହିଁ ଆମକୁ ଟେନ୍ଥର ଅଧିକା ପରିଶ୍ରମ କରତେ ପଡ଼େ, କାହିଁକିନା ଯେହେତୁ ଆମର ଏଥର ଫୁଲ୍ କୋର୍ସ ହେଇଯାଇଥିଲା, ପୁରା ବହିକୁ ଫାଷ୍ଟରୁ ଆରମ୍ଭ କରିକି ଲାଷ୍ଟ ପର୍ଯ୍ୟନ୍ତ କରିବା, ରିଭିଜନ୍ କରିବା, ସେଇଟା ବହୁତ ଜରୁରୀ। ଆଉ ଆମେ ଯେତିକି ପଢ଼ୁଛନ୍ତି ତାକୁ ବାରମ୍ବାର, ତାକୁ ମାନେ ଥରେ ବହିକୁ କମ୍ପ୍ଲିଟ୍ କରିବା ଅପେକ୍ଷା ନେସେସରି କି ଆମେ ତାକୁ କେତେ ଥର ରିଭିଜନ୍ କରୁଛନ୍ତି, because revision, କଥାରେ ଅଛି, "Practice makes a man perfect." ତ ଗୋଟିଏ ଜିନିଷକୁ ଆମେ ଯେତେ ବାର ବାର ପ୍ରାକ୍ଟିସ୍ କରିବା, ସେଇଟା ହିଁ ଆମକୁ ବେଶୀ ଫାଇଦା ଆଣିଦେବ। ତ ମୁଁ ବି ସେଇ ପ୍ରୋସେସ୍ ହିଁ ଫଲୋ କରିଥିଲି କି ଗୋଟେ ପାଠକୁ ଥରେ ପଢ଼ିବା, କିନ୍ତୁ ରିଭିଜନ୍ ବାର ବାର କରିବା। ଆଉ ଏତିକି।
କ'ଣ ଆଗକୁ ଚିନ୍ତା କରିଛନ୍ତି, ୟା ପରେ କ'ଣ ପଢ଼ିବ ବୋଲି କି କ'ଣ ଚିନ୍ତା କରିଛନ୍ତି?
ମୋର ତ ମ୍ୟାଥମେଟିକ୍ସ ଭଲ ହୁଏ, ତ ସେଥିପାଇଁ ମୁଁ ଷ୍ଟ୍ରିମ୍ ରଖିଛି କି ମୁଁ ଜେଇ କରିବି ବୋଲି, ଯେଉଁଟାକି ଏବେ ବି ଅଲ୍ ଇଣ୍ଡିଆ ଲେବୁଲରେ ବହୁତ କମ୍ପିଟିସନ୍ ଅଛି। କମ୍ପିଟିସନ୍ ହାଇ ଅଛି ତ ପରିଶ୍ରମ ବି କରତେ ପଡ଼ିବ, କିନ୍ତୁ ମୋ ଷ୍ଟ୍ରିମ୍ ତ ସେଇଆ, ଜେଇ।
ଏଠି ପରିଚୟ ଦିଅନ୍ତୁ।
ମୁଁ ରାଜେନ୍ଦ୍ର କୁମାର ସାହୁ, ଅସୁରାଳି ଘର, ଅସୁରାଳି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ଶହୀଦ ମଣ୍ଡଳ ସଭାପତି ଅଛି ବିଜେପି ଦଳର।
ଯେଉଁ ଝିଅ ବର୍ତ୍ତମାନ ମେଟ୍ରିକରେ 90% ରଖିଛି, ଆଉ ୟା ଦ୍ୱାରା କ'ଣ ଆପଣଙ୍କର ଭୂମିକା କ'ଣ ଥିଲା ଆଉ ଝିଅର ପାଠପଢ଼ା କେମିତି, ଆଗକୁ ସବୁ କ'ଣ କରିବ ବୋଲିକି, ଝିଅକୁ ଆଗକୁ କୁଆଡ଼କୁ ନେବେ ବୋଲି ଭାବୁଛନ୍ତି?
ଝିଅ ଯେଉଁ ଆଜିର ଏଇ ଯେଉଁ ରେଜଲ୍ଟ ବାହାରିଛି, ସେ ବି କହିସାରିଛି ଯେ ତାର ପରିଶ୍ରମ ଯାହା କରିଛି, ତାର ଆଉ ଟିକେ ଆଶା ଥିଲା ଯେ କି ସେ ସାଇନ୍ସ ଆଉ ହିଷ୍ଟ୍ରି ଜୋଗ୍ରାଫିରେ ଟିକେ ମାର୍କ କମ୍ ଅଛି। ଯାହା ହେଉନା କାହିଁକି, ଆଜି ସେ ଯେଉଁ ପହଞ୍ଚିଛି, ତାର ପଛପଟରେ ତାର ଗୁରୁଜୀ ଗୁରୁମା ଏବଂ ଯେଉଁମାନେ କି ହିତାକାଂକ୍ଷୀ ମୋର ଅଛନ୍ତି, ସମସ୍ତଙ୍କର ଆଶା ଥିଲା ଯେ କି ସେ ନିଶ୍ଚିତ ଦିନେ ଭଲ କରିବ। ଆଉ ବିଶେଷ କରି କି ତାର ଯିଏ ଜେଜେ, ମୋର ଯିଏ ବାପା ହେବେ କି ଜେଜେବାପା ହେବେ ତାର, ସେ ସବୁବେଳେ ପାଇଁ ଚିନ୍ତା କରନ୍ତି ଯେ କେମିତି ତାଙ୍କ ନାତୁଣୀ ଭଲ ରେଜଲ୍ଟ କରିବ। ସେଥିପାଇଁ ଯେକୌଣସି ପରୀକ୍ଷାରେ ଆଜି ପର୍ଯ୍ୟନ୍ତ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଯେକୌଣସି ପରୀକ୍ଷା ହେଉ, ଯେକୌଣସି କମ୍ପିଟିସନ୍ ହେଉ, ଯଦି କିଛି ସେ ପୋଜିସନ୍ ରଖେ, ତାକୁ ଛୋଟିଆ ଗିଫ୍ଟ, ତାକୁ ପଚାରନ୍ତି ବି ଯେ ତୁ ଆଜି କ'ଣ ଖାଇବୁ। ତ ଯାହା ହଉ, ସେମାନଙ୍କର ଆଶା ଆକାଂକ୍ଷା ଆଜି ଇଏ ଜାଗାରେ ତାକୁ ପହଞ୍ଚେଇଛନ୍ତି। ଆଉ ସମସ୍ତଙ୍କର ପରିଶ୍ରମର ମାନେ ଆଶା ତାହା ଉପରେ ରହିଲା ପରେ ବି ସିଏ ଯେତିକି ପରିଶ୍ରମ କରିଛି, ତାର ଆଜି ଏ ଫଳ ରହିଛି। ଆଉ ମୁଁ ସିଏ ତାକୁ ବି ପଚାରିଥିଲି ଯେ ତୁ କ'ଣ ପଢ଼ିବୁ? ସିଏ ମେଡ଼ିକାଲ ପଢ଼ିବ ବୋଲି ମନା କରିଥିଲା, ନା ବାପା, ମୁଁ ମେଡ଼ିକାଲ ପଢ଼ିବି ନାହିଁ। ଆଉ ତେଣୁକରି ସିଏ ଯାହା ତାର ଚୁଜ୍ କରିବ ଜେଇ ଲାଇନ୍ରେ ଯିବା ପାଇଁ, ତେଣୁକରି ସେଥିପାଇଁ ଆମେ ବି ଆଗ୍ରହ, ସେ ଯାହା ଇଚ୍ଛା କରିବ ସେୟା ହିଁ ପଢ଼ିବ।
ଆଚ୍ଛା, କ'ଣ ମ୍ୟାଡ଼ାମ୍ ପରିଚୟ ଦିଅନ୍ତୁ।
ପରିଚୟ, ମୁଁ ଲାକ୍ଷାର ମାମା। ଆଉ ଝିଅ ବହୁତ ଭଲ କରିଥିବାରୁ ଆମେ ତ ବହୁତ ଖୁସି ଅଛୁ, କିନ୍ତୁ ତାଙ୍କ ଗୁରୁଜୀ ଗୁରୁମା ଆଉ ତାଙ୍କ ଟ୍ୟୁସନ୍ ମାନେ ପଢ଼େଇଥିବାରୁ, ଗୁରୁଜୀ ମାନେ, ଶିକ୍ଷକମାନେ ତା ଇଏରୁ ସିଏ ପାଇଥିବାରୁ ଆମ ତାଙ୍କୁ ବି ଯେତିକି ତାଙ୍କର ବି ପରିଶ୍ରମ ଥିଲା, ଝିଅର ବି ଥିଲା, ତେଣୁକରି ଆମେ ଖୁସି। ଆଉ
ମା ହିସାବରେ ଆପଣ କେତେ ତାକୁ ସମୟ ଦେଉଥିଲେ ଆଉ କେମିତି ଗାଇଡ଼ କରୁଥିଲେ?
ନା, ମୁଁ ତ କହିବି, ମୁଁ ତ କେବେ ପଢ଼ାଏନି, କିନ୍ତୁ ଜଗେ। ଝିଅ ପଢ଼େ ନ ପଢ଼େ, ଜଗେ।
ମୁଁ ଶ୍ରୀଯୁକ୍ତ ଦାମୋଦର ନାୟକ, ଆମ ସ୍ଥାନୀୟ ଶ୍ରୀ ବୈରାଗୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ତଥା ଏ ସଫଳତା ପାଇଛି ଆମ ବିଦ୍ୟାଳୟ। ବିଶେଷ କରି ଆମର ଯେଉଁ ଶ୍ରଦ୍ଧେୟା ସୁଶ୍ରୀ ଲାକ୍ଷ୍ୟା ପ୍ରିୟଦର୍ଶିନୀ ସାହୁ, ମୁଁ ତା'ର ଶ୍ରେଣୀ ଗୁରୁଜୀ ଥିଲି। ସେ ଅତ୍ୟନ୍ତ ବିନୟୀ ଏବଂ ଭଦ୍ର ସରଳ ସ୍ୱଭାବର। କଥାରେ ଅଛି, ବିଦ୍ୟା ଦଦାତି ବିନୟମ। ତେଣୁ ବିନମ୍ରତା ପ୍ରକାଶ ପାଏ, ତା'ର ଶୀର୍ଷ କେତେ ସ୍ତରରେ ଯାଇପାରିବ। ସେଇଭଳି ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ତା'ର ଏଇ ଅପୂର୍ବ ସଫଳତା ପାଇଁ ବିଶେଷ ଆନନ୍ଦିତ ଏବଂ ସେ ଆମକୁ ଯେଉଁ ଗୌରବ ଆଣି ଦେଇଛନ୍ତି, ଆମେ ମଧ୍ୟ ତା'ର ଉତ୍ତରୋତ୍ତର କାମନା କରୁଛୁ।
ଏବଂ ଗତକାଲି ବାର୍ଷିକ ପରୀକ୍ଷାର ପ୍ରକାଶ ଫଳାଫଳ ପାଇଲା ପରେ ଆମେ ସମସ୍ତେ ଅତ୍ୟନ୍ତ ଉଲ୍ଲସିତ ହେଲୁ ଯେ ବାସ୍ତବରେ କର୍ମ ଅନୁସାରେ ଫଳ ଫଳେ। ଆମର ବିଦ୍ୟାଳୟ 100% ସଫଳତା ପାଇଛି। ସେହି ଅନୁସାରେ ଅନ୍ୟ ସମସ୍ତଙ୍କ ଠାରୁ ଇଏ ମେଧାବିନୀ ଛାତ୍ରୀ ଜଣକ ତୃତୀୟ, ପଞ୍ଚମ, ସପ୍ତମ, ଭାରତୀ କୃଷ୍ଣ, ପ୍ରାଦେଶିକ ମେଧା ଏବଂ କ୍ଷେତ୍ରୀୟ ପ୍ରାନ୍ତ ସ୍ତରରେ ମଧ୍ୟ ବିଜ୍ଞାନ ମେଳାରେ କୃତିତ୍ୱ ଅର୍ଜନ କରିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବାସ୍ତବରେ ତାଙ୍କର ସଫଳତା ଆମକୁ ସୂଚେଇ ଦେଉଛି ସେ ମଧ୍ୟ ଭବିଷ୍ୟତରେ ବେଶ ସୁଖ୍ୟାତି ଅର୍ଜନ କରିବେ।
ମୁଁ ହେଉଛି ମାନନୀୟ ଶ୍ରୀମତୀ କାମିନୀଲତା ବେହେରା, ଶ୍ରୀ ବୈରାଗୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଭାରପ୍ରାପ୍ତ ପ୍ରଧାନ ଆଚାର୍ଯ୍ୟ।
କ'ଣ କହିବେ, ଯେଉଁ ପିଲା ଏଠି ବର୍ତ୍ତମାନ 500 କେତେ ମାର୍କ ରଖିଛି?
548 ନମ୍ବର ରଖି ଆମର ଲାକ୍ଷ୍ୟା ପ୍ରିୟଦର୍ଶିନୀ ସାହୁ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ତାର କେମିତି ଥିଲା, ତା ବ୍ୟବହାର କେମିତି, ପାଠ?
ତାଙ୍କର ସ୍ୱଭାବ ନମ୍ର, ଆଉ ସେ ଛୋଟବେଳୁ ତୃତୀୟ, ପଞ୍ଚମ, ସପ୍ତମରେ ସ୍କଲାରସିପ୍ ପାଇଛନ୍ତି। କ୍ଷେତ୍ରୀୟ ଯେଉଁ ବିଜ୍ଞାନ ମେଳାରେ, ଗଣିତ ଭାରତୀକୃଷ୍ଣ ଗଣିତ ପ୍ରତିଭାରେ ମଧ୍ୟ ସେ କୃତିତ୍ୱ ଅର୍ଜନ କରିଛନ୍ତି।